ଗାଇସ୍, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ବର୍ତ୍ତମାନ ସରୋବର ମେଳା ବୁଲିବା ପାଇଁ। ଆମ ସହିତ ବର୍ତ୍ତମାନ ରାଙ୍ଗା ଅଛନ୍ତି। ରାଙ୍ଗା, କେମିତି କ'ଣ ଲାଗୁଛି ଆପଣ କୁହନ୍ତୁ?
ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, କ'ଣ କରିବି ଆଉ, ମେଳା ଯାଇକି ଦେଖିକି ବୁଲିକି ଯାଇ ଘରକୁ ତ ପଳେଇଥିଲି ବିଗତ 10 ଦିନ ହେଲାଣି।
ଘରକୁ ପଳେଇ ଯାଇଥିଲେ?
ପୁଣି ମେସ୍କୁ ଫେରିଛି। ଗୋଟେ ମେଳା ଦେଖିବେ, ସରୋବର ବହୁତ ପୁରାତନ ମେଳା। ଆଉ ଭାଇମାନଙ୍କ ସହିତ ଯାଉଛି, ବୁଲିକି ଆସିବି ଆଉ ଏତିକି କହିବି, ପୁଣି ଆଗକୁ କିଛି କହିବି।
ଇଏ ଦି ଜଣ ଆଜ୍ଞା ଫାର୍ଷ୍ଟ ଟାଇମ୍।
ସେ ଜହ୍ନକୁ କ'ଣ ହାତରେ ପୁରଉଛି ଦେଖନ୍ତୁ, ଦେଖନ୍ତୁ ଗାଇସ୍।
ଜହ୍ନ ରାଇଜରେ ଘରଟେ ତୋଳିଛନ୍ତି ବାପା।
ଦେଖନ୍ତୁ ଗାଇସ୍, ଜହ୍ନର କ'ଣ ହାତ ପୁରଉଛି ଆମର। ଦେଖନ୍ତୁ ବୁଟନ ସାମଲ। ଇଏ କ'ଣ ଜହ୍ନ କାଇଁ, ଜହ୍ନ କାଇଁ ଗାଇସ୍? ଦେଖନ୍ତୁ ଜହ୍ନ ଏଇ କୋଉଠି, ସେ ଏଠି ହାତ ଦେଖନ୍ତୁ, ଦେଖିପାରୁଥିବେ ଗାଇସ୍। ଇଏ କ'ଣ? ତମେ କ'ଣ ଝିଅଙ୍କ ଭଳିଆ ଦେଖାଉଛ ମ? ଝିଅ ମାନେ ଆଜ୍ଞା।
ଟିକେ ଶୁଣନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଫଟୋ ଉଠଉଛନ୍ତି, ଆଉ ଦେଖଉନୁ ମତେ ମୁଁ।
ହଁ, କହୁନ।
ଗୋଟେ ନେଇଛି।
କହୁନ, ସବୁ ଦେଖାଉଛି ବା।
ଫାର୍ଷ୍ଟ ଟାଇମ୍ ପାଇଁ ଆଜ୍ଞା ଫଟୋ ଉଠଉଛନ୍ତି, କିଛି ଜାଣିପାରୁନାହାନ୍ତି ପୋଜ, ମତେ ପଚାରୁଛନ୍ତି କହିବାକୁ।
ଏ ଦେଖନ୍ତୁ ଆମର ବୁଟନ ସାମଲ ଆମର କେମିତି ଫଟୋ ଉଠାଉଛନ୍ତି। ଆଉ ଆପଣ କ'ଣ କହିବେ, ଆଜି ଆସିଛନ୍ତି ସରୋବରରେ, ସରୋବର ଉପରେ ମଞ୍ଚ ମାଟି ଉପରେ ଠିଆ ହେଇକି ଆପଣଙ୍କୁ କେତେ କ'ଣ ଖୁସି ଲାଗୁଛି?
ତ ଆଜି ବ୍ୟାସ ସରୋବରରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି। ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ବି ଭଲ ଲାଗୁନି। ଆଉ ଏମାନଙ୍କୁ ଦେଖିକି ଯଦି ମନ ଦୁଃଖ ହେଲା ବେଳେ ମନ ଆହୁରି ଖୁସି ହେଇଯାଉଛି। ଆମ ଭାଇ।
ଭାଇ, ଆପଣ କ'ଣ କହିବେ, ପ୍ରିୟାଂଶୁର ମାନେ ଆସିଛନ୍ତି ଆପଣ ସରୋବର ମେଳାରେ, ଏଇ ମାଟି ଉପରେ ଠିଆ ହେଇଛନ୍ତି, ସରୋବର ମାଟି ଉପରେ ଆପଣ କେମିତି କ'ଣ ଲାଗୁଛି? ମଞ୍ଚ ଉପରେ ଠିଆ ହେଇକି କେମିତି ଅନୁଭବ ହେଉଛି?
ଲାଗିଲା ଯେ 9000 ଟଙ୍କାଟା ପାଇଛି ଜହ୍ନରାଇଜରେ ଘର କିଣିବି ବୋଲି। ଆଉ ଭାଇମାନେ ସବୁ ଫଟୋ ଉଠାଉଛନ୍ତି, ଭାରି ଭଲ ଜାଗା।
ଆପଣ କେତେ କ'ଣ ଖୁସି ଅଛନ୍ତି ଆସିକି ପହଞ୍ଚି ଯାଇଛନ୍ତି ତ?
ଖୁସି ଆକ୍ଚୁଆଲି ମୁଁ ନାହିଁ, କାରଣ ମୁଁ ଯୋଉଟା ଖୋଜୁଥିଲି ସେଇଟା ମିଳିଲାନି ମୋତେ।
ମିଳିଲାନି ତ?
ସେଇଟା ମିଳିଥିଲେ ମୁଁ ଅଧିକ ଖୁସି ହେଇଥାନ୍ତି।
ସେଟା ମୁଁ ଆଶା କରୁଛି ମିଳିଯିବ ଭବିଷ୍ୟତରେ। କେମିତି କ'ଣ ଆସିଛନ୍ତି, କେତେ ଭଲ ଲାଗୁଛି, କେତେ ଖୁସି ଲାଗୁଛି?
ବୁଲିବା ପାଇଁ ନୁହଁ, ମାନେ ଫଟୋ ଉଠାଇବା ପାଇଁ ଆସୁଛୁ ଲାଗି।
ଆଉ
ଏଇ ସବୁ ଏଇ ଦେଖନ୍ତୁ, ଏଇ ସପୋଜ ଫଟୋ ଏଇ।
ଆପଣ କେତେ କ'ଣ ଖୁସି ଅଛନ୍ତି ଆପଣ ଆସିକି ସରୋବର ମାଟିରେ ପହଞ୍ଚୁଛନ୍ତି ମଞ୍ଚ ଉପରେ?
ମତେ ଭଲ।
ସିଧା।
ମଞ୍ଚରେ ପହଞ୍ଚୁଛନ୍ତି, କେମିତି କ'ଣ ଲାଗୁଛି, ଖୁସି ଲାଗୁଛି କିଛି କହିବେ?
ବହୁତ ଚେଞ୍ଜ ହେଇଛି।
ଆଜ୍ଞା।
ପୁରା ପୁରା ଚେଞ୍ଜ ହେଇଛି ଲାଗି।
ଆପଣ ଫଟୋ ଉଠେଇ ସାର, ଆମେ କଥାବାର୍ତ୍ତା ହେବା। କେମିତି କ'ଣ ଲାଗୁଛି କୁହନ୍ତୁ ଟିକେ।
ଅଧିକ ରାତିରେ ଆଇସ୍କ୍ରିମ୍ ଖାଇ ସରୋବର ଏତେ ବଡ଼ ମେଳାଟା ବହୁତ ଭଲ ଲାଗୁଛି।
ଅନୁଭୂତି କେମିତି କ'ଣ ଅଛି ଆପଣ, କେମିତି କ'ଣ ଲାଗୁଛି ଭଣ୍ଡା ଗୁପଚୁପ ଖାଉଛନ୍ତି?
ରେଡ଼ି।
ଆଉ ପ୍ରିୟାଂଶୁ, ତମେ କେମିତି, ପ୍ରିୟାଂଶୁ କେମିତି ଲାଗୁଛି ଟିକେ କୁହନ୍ତୁ।
କୋଉଠି?
ଭାଇ କୁହନ୍ତୁ, ଆପଣ କେମିତି କ'ଣ ଗୁପଚୁପ?
ବଢ଼ିଆ ଲାଗୁଛି, ଏଇଠି ଆସି ଖାଇବେ ସମସ୍ତେ।
ଭାଇଙ୍କର ଏଇ ଜାଗାରେ ସରୋବର ଅଛି ଗୁପଚୁପଟା, ଆସିକି ଖାଇଦେବେ ଏଇଠି। ବର୍ତ୍ତମାନ ଦେଖନ୍ତୁ ପ୍ରିୟାଂଶୁଙ୍କର ଗୋଟେ ପୁଅଟେ ହେଇଛି, ସେଥିପାଇଁ ଆମେ ଖେଳନା ଆଣିଛନ୍ତି। ଦେଖନ୍ତୁ ଗାଇଛି, ଝିଅଟେ ହେଇଛି, ସେଇଥିପାଇଁ ଝିଅଟା ଭଳିଆ ଦେଖି ଖେଳନାଟା ଆଣିଛନ୍ତି। ଦେଖନ୍ତୁ।
ଖାଇବା ଶେଷ ହେଇଛି, ହଁ ଖାଇବା।